ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ହରି ହରି ବୋଲ ମଣିମା। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଆପଣମାନେ ଦର୍ଶନ କରୁଛନ୍ତି। ଏବେ ପୁନଃ ପ୍ରସାରଣ ଦେଖୁଛନ୍ତି, ମାନେ ଆଜିର ବ୍ରାହ୍ମ ମୁହୂର୍ତ୍ତରୁ ଆଜିର ସକାଳୁ କିଭଳି ଭାବରେ କେଉଁପରି ନୀତି ଅନୁଷ୍ଠିତ ହେଇଛି, କିପରି ଦ୍ୱାର ଫିଟିଛି, ତାହା ପୁନଃ ପ୍ରସାରଣ। ପୁନଃ ପ୍ରସାରଣରେ ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି। ଇଏ ଆଜିର ଦ୍ୱାରଫିଟା ନୀତି ଆଉ କିଛି ସମୟ ଭିତରେ ଆପଣମାନେ ଦର୍ଶନ କରିବେ। ମହାପ୍ରଭୁଙ୍କର ଏକାଏକ ସେବକ ଶ୍ରୀ ଭିତରଚ୍ଛ ମହାପାତ୍ର ମହାଭାଗଙ୍କର ଆଗମନରେ ଏ ଦ୍ୱାର ଉନ୍ମୁକ୍ତ ହେବ, ସିଂହଦ୍ୱାର। ଶ୍ରୀବତ୍ସ ଖଣ୍ଡଶାଳ ପ୍ରାସାଦର ଅପୂର୍ବ ଦର୍ଶନ। ଏବଂ ଆମେ ବର୍ତ୍ତମାନ ଯାହା ଦେଖୁଛେ, ଇଏ ଭୋରୁ ଭୋରୁ ବ୍ରାହ୍ମ ମୁହୂର୍ତ୍ତରୁ କିପରି ଭାବରେ ଏ ବାତାବରଣ ଥିଲା, କେମିତି ଏ ପରିବେଶ ଥିଲା, ତାହା ଆପଣମାନେ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଦେଖନ୍ତୁ ନୀଳଚକ୍ର ଦର୍ଶନ ବ୍ରାହ୍ମ ମୁହୂର୍ତ୍ତରୁ। ଆହା ହା, ଶଙ୍ଖର ନିନାଦରେ, ଶଙ୍ଖର ନିନାଦରେ ମହାପ୍ରଭୁଙ୍କର ଏକାଏକ ସେବକ ଶ୍ରୀ ଭିତରଚ୍ଛ ମହାପାତ୍ର ମହାଭାଗଙ୍କର ଆଗମନର ଇଏ ସୂଚନା। ଯେପର୍ଯ୍ୟନ୍ତ ମହାପ୍ରଭୁଙ୍କର ଏକାଏକ ସେବକ ଶ୍ରୀ ଭିତରଚ୍ଛ ମହାପାତ୍ର ମହାଭାଗ ଆସିନାହାନ୍ତି, ସେ ପର୍ଯ୍ୟନ୍ତ ସିଂହଦ୍ୱାର ଫିଟିବ ନାହିଁ। ଦେଖନ୍ତୁ ଏଇଠି କିଭଳି ବ୍ୟବସ୍ଥା ଭିତରେ କରପତ୍ରକୁ ଯୋଡ଼ି ଧୀରେ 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 ସିଂହଦ୍ୱାର ଆଡ଼କୁ ଆସୁଛନ୍ତି ଏକାଏକ ସେବକ ମହାଭାଗ। ଶୁକ୍ଳ ବସ୍ତ୍ର ପରିଧାନ ପୂର୍ବକ କରପତ୍ରକୁ ଯୋଡ଼ି ଏପଟେ ସିଂହଦ୍ୱାର, ଏପଟେ ଭିତରଚ୍ଛ ମହାପାତ୍ରଙ୍କର ଆଗମନ ଏବଂ ଏପଟେ ରୂପା ଛାଉଣି ହେଇଥିବା ଏ ସୁନ୍ଦର ସିଂହଦ୍ୱାର ଆମେମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ବର୍ତ୍ତମାନ ପୁନଃ ପ୍ରସାରଣରେ ଦେଖୁଛେ। ସକାଳୁ କିପରି ଭାବରେ ଇଏ ନୀତି ଅନୁଷ୍ଠିତ ହେଇଛି ଦେଖନ୍ତୁ। ପାଦ ପ୍ରକ୍ଷାଳନ କରିବା ପାଇଁ ଭିତରଚ୍ଛ ମହାପାତ୍ର ମହାଭାଗ ସେ ପଦଧୌତ କୁଣ୍ଡକୁ ପ୍ରବେଶ କରି ପାଦକୁ ପ୍ରକ୍ଷାଳନ କରୁଛନ୍ତି। ବିନା ପାଦେନ ଧୌତେନ ସ୍ନାତ୍ୱା ଗଚ୍ଛତି ମନ୍ଦିରଂ, ପାଦ ନ ଧୋଇକିରି ମନ୍ଦିରକୁ ଗଲେ ଦୋଷ। କରପତ୍ର ଯୋଡ଼ି ପ୍ରଣାମ କରି ଅରୁଣ ସ୍ତମ୍ଭକୁ ଉର୍ଦ୍ଧ୍ୱକୁ ଦର୍ଶନ କରି ତୋରଣ ଲକ୍ଷ୍ମୀଙ୍କୁ ଚାହିଁ ବର୍ତ୍ତମାନ ସିଂହଦ୍ୱାର ସମ୍ମୁଖରେ ଉପସ୍ଥିତ ହେଲେ ମହାଭାଗ। ଆହା ହା, ସମସ୍ତେ ପ୍ରଣାମ କରୁଛନ୍ତି ମହାଭାଗଙ୍କୁ। ହରି ହରି ବୋଲ, ହରି ହରି ବୋଲ। ଦେଖନ୍ତୁ ଦ୍ୱାର ଫିଟିଲା ଏବଂ ଭିତରଚ୍ଛ ମହାପାତ୍ର ମହାଭାଗଙ୍କର ଆଗମନରେ ଦ୍ୱାର ଫିଟିବା ପରେ ପତିତ ପାବନ ନାରାୟଣଙ୍କର ମଧ୍ୟ ପହଡ଼ ଖୋଲିଥାନ୍ତି ଭିତରଚ୍ଛ ମହାପାତ୍ର ମହାଭାଗ, ଦ୍ୱାରଟି ଖୋଲିଥାନ୍ତି ଭିତରଚ୍ଛ ମହାପାତ୍ର ମହାଭାଗ। ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ, ପୁନଃ ପ୍ରସାରଣରେ ଆପଣମାନେ ଦେଖୁଛନ୍ତି ଆଜି ସକାଳୁ ଏହିସବୁ ନୀତି ଏହିପରି। ହରି ହରି ବୋଲ। ଆହା ହା ହା, ଦେଖିଲେ ତୁମର ପଦ୍ମମୁଖ ଗଲା ଆମ ସକଳ ଦୁଃଖ। କାରଣ ଅନେକ ଭକ୍ତ ଏମିତି ଅଛନ୍ତି, ଏପରି ଅନେକ ଭକ୍ତ, ଅଗଣିତ ଭକ୍ତ ଅଛନ୍ତି ଯେଉଁମାନେ ସକାଳୁ ସକାଳୁ ଦେଖିପାରନ୍ତିନି। କେଉଁ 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 କିଏ କିଏ ଅଛନ୍ତି ବିଳମ୍ବରେ ଟିକେ ଉଠନ୍ତି, ବିଳମ୍ବରେ ଶୋଇଥିବେ, ବିଳମ୍ବରେ ଉଠିବେ। ସେଥିପାଇଁ ଆପଣମାନଙ୍କ ସୁବିଧା ପାଇଁ, ଆପଣମାନଙ୍କର ସହଜ ଦର୍ଶନ ପାଇଁ ଇଏ ଜୟ ଜଗନ୍ନାଥ ଟିଭିର ସୁନ୍ଦର ପ୍ରୟାସ। ଖୁବ୍ କମ୍ ସମୟ ଭିତରେ ପୁନଃ ପ୍ରସାରଣ। କିପରି ଭାବରେ ଦ୍ୱାର ଫିଟିଛି ଦେଖନ୍ତୁ। 22 ପାବଚ୍ଛର ଦର୍ଶନ। ଇଏ ସେଇ ପାବଚ୍ଛ ଯେଉଁ ପାବଚ୍ଛରେ ଭକ୍ତଟିଏ ତାର ଶିଶୁଟିଏ ପିଲାମାନଙ୍କୁ ଗଡ଼େଇ ଦେଇଥାଏ, ବାବୁରେ ଇଏ 22 ପାହାଚରେ ଟିକେ ଗଡ଼ିଯା। ଆହା ହା, ଦେଖନ୍ତୁ କାଶୀ ବିଶ୍ୱନାଥଙ୍କୁ ପ୍ରଣାମ କରି ଆଗ ଶିବଙ୍କୁ ଦର୍ଶନ କଲେ, ଶଙ୍କର ଭଗବାନଙ୍କୁ ଦର୍ଶନ କଲେ ମହାଭାଗ, ଏକାଏକ ସେବକ ଶ୍ରୀ ଭିତରଚ୍ଛ ମହାପାତ୍ର ମହାଭାଗ। ତାପରେ ପାଇକ ସେବକ ମଧ୍ୟ ଅଛନ୍ତି ଭିତରଚ୍ଛ ମହାପାତ୍ରଙ୍କ ସହିତ ଏବଂ ଅନେକ ସେବକ ମଧ୍ୟ ଅଛନ୍ତି। ମଝିରେ ଭିତରଚ୍ଛ ମହାପାତ୍ର ମହାଭାଗ ଶ୍ରୀମନ୍ଦିର ମଧ୍ୟକୁ ଭିତର ବେଢ଼ାକୁ ବର୍ତ୍ତମାନ ପ୍ରବେଶ କରୁଛନ୍ତି। ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଇଏ ପୁନଃ ପ୍ରସାରଣକୁ ଦେଖୁଛନ୍ତି। ସକାଳ ସମୟରେ ଆଜିର ବ୍ରାହ୍ମ ମୁହୂର୍ତ୍ତରେ କିପରି ଦ୍ୱାର ଫିଟିଛି, ଆଜି କେତେଟାରେ ଦ୍ୱାର ଫିଟିଛନ୍ତି? ଆଜି 5ଟା ବାଜି 34 ମିନିଟ୍ରେ ଆଜି ମହାପ୍ରଭୁଙ୍କର ଇଏ ଦ୍ୱାର ଫିଟିଛନ୍ତି ଏବଂ ଦ୍ୱାର ଫିଟିକିରି ଭିତରଚ୍ଛ ମହାପାତ୍ର ମହାଭାଗ ଶ୍ରୀମନ୍ଦିର ମଧ୍ୟକୁ ପ୍ରବେଶ କରିଛନ୍ତି 5ଟା ବାଜି 34 ମିନିଟ୍। ସକାଳ ବ୍ରାହ୍ମ ମୁହୂର୍ତ୍ତର 5ଟା ବାଜି 34 ମିନିଟ୍ ସମୟରେ ଭିତରଚ୍ଛ ମହାପାତ୍ର ମହାଭାଗ ଦ୍ୱାର ଭିତରେ ସିଂହଦ୍ୱାର ଉନ୍ମୁକ୍ତ କରି ପ୍ରବେଶ କରିଛନ୍ତି। ଏବଂ ବର୍ତ୍ତମାନ ଆପଣମାନେ ଦେଖନ୍ତୁ ଅନେକ ଭକ୍ତ, ଯେମିତି ପ୍ରଥମ ଭକ୍ତମାନଙ୍କର ଯେଉଁ ସମବେତ ସକାଳୁ ସକାଳୁ ମହାପ୍ରଭୁଙ୍କର ଦର୍ଶନ ପାଇଁ ଯେତେବେଳେ ପ୍ରଥମେ ଛାଡ଼ି ଦିଆଯାଇଛି, କେମିତି ଦୌଡ଼ୁଛନ୍ତି ଭକ୍ତ। କାହିଁକି ଦୌଡ଼ୁଛନ୍ତି? ପ୍ରଭୁଙ୍କୁ ଦେଖିବା ପାଇଁ, ମଙ୍ଗଳ ଆଳତୀ ଦେଖିବା ପାଇଁ। କାରଣ ଇଏ ଯେଉଁ ବ୍ୟାକୁଳତା, ଇଏ ଯେଉଁ ଆକୁଳତା, ଦୌଡ଼ିକିରି ମୁଁ କେମିତି ଆଗ ଯିବି, କାରଣ କାହା ଭାଗ୍ୟରେ ମଙ୍ଗଳ ଆଳତୀ ଅଛି କିଏ ଜାଣିବ। ମଙ୍ଗଳ ଆଳତୀ ସମସ୍ତଙ୍କ ଭାଗ୍ୟରେ ନଥାଏ। ମଙ୍ଗଳମ ଯୁଗଳ ଜ୍ୟୋତିଷେ, ମଙ୍ଗଳମୟ ଠାକୁରଙ୍କର ମଙ୍ଗଳ ଆଳତୀ ଦର୍ଶନ କଲେ ଜୀବନ ମଙ୍ଗଳମୟ ହେଇଯାଏ, ସମସ୍ତ ଅମଙ୍ଗଳ ଅଶୁଭ ନାଶ ହେଇଯାଏ। ଏହି ଭାବରେ ଭକ୍ତ ମଙ୍ଗଳ ଆଳତୀ ଟିକେ ଦର୍ଶନ କରିବା ପାଇଁ ଅତି ତୀବ୍ରତାର ସହିତ, ବ୍ୟାକୁଳତାର ସହିତ ଅରୁଣ ସ୍ତମ୍ଭକୁ ସ୍ପର୍ଶ କରି ଚାଲୁ ତ ନାହାନ୍ତି, ଦୌଡ଼ୁଛନ୍ତି।
ଦୌଡ଼ୁଛନ୍ତି ନାଇଁ, କାହିଁକି ନା ମହାପ୍ରଭୁଙ୍କର ମଙ୍ଗଳା ଆଳତି ଦେଖିବେ। ମଙ୍ଗଳା ଆଳତି କାହା ଭାଗ୍ୟରେ ଅଛି? କେତେ ଭକ୍ତଙ୍କୁ ଛଡ଼ାଯିବ ଭିତରକୁ, ଆଉ କେତେ ଭକ୍ତ ରହିଯିବେ, ଦେଖିପାରିବେନି ମଙ୍ଗଳା ଆଳତି। ଇଏ ମନ ଭିତରେ ଗୋଟିଏ ଭକ୍ତମାନଙ୍କର ଭୟ। ପ୍ରଭୁଙ୍କର ଦର୍ଶନ ହେବ, କିନ୍ତୁ ସେଇ ମହାପ୍ରଭୁଙ୍କର ମଙ୍ଗଳା ଆଳତି ଦେଖନ୍ତୁ। ମଙ୍ଗଳା ଆଳତି କଥା ଆମେ କହୁଥିଲେ, ଭିତର ମଙ୍ଗଳା ଆଳତି ତ ହୁଏ, ଏଠି ପତିତ ପାବନ ନାରାୟଣଙ୍କର ଆମେ ମଙ୍ଗଳା ଆଳତି ଦର୍ଶନ କରିବା। ଏବଂ ଆଉ ଗୋଟିଏ ପଟେ ଦେଖନ୍ତୁ, ଦକ୍ଷିଣ ଦ୍ୱାରରେ ସେଇ ପଥରଟି ଥୁଆ ଆମେ ଦେଖୁଛେ, ଯେଉଁ ପଥରଟି ଦେଉଳରୁ ଖସିଥିଲା ଯେଉଁ ପଥରଟି, ସେ ପଥରଟିକୁ ମଧ୍ୟ ଆମେ ଦେଖିପାରୁଛେ ଦକ୍ଷିଣ ଦ୍ୱାର ଭିତରେ। ତ ଏପଟେ ପତିତ ପାବନ ନାରାୟଣଙ୍କର ମଙ୍ଗଳା ଆଳତି ବର୍ତ୍ତମାନ ଅନୁଷ୍ଠିତ ହେବ। ପୁନଃ ପ୍ରସାରଣରେ ଆମେମାନେ ମହାପ୍ରଭୁଙ୍କର ପତିତ ପାବନ ନାରାୟଣଙ୍କର ମଙ୍ଗଳା ଆଳତି ଆଜି ସକାଳେ କିଭଳି ଭାବରେ ମଙ୍ଗଳା ଆଳତି ହେଇଛନ୍ତି, ଆଜି ପ୍ରାତଃ କାଳରେ ସକାଳ ସମୟରେ ପ୍ରଭାତ ସମୟରେ ମଙ୍ଗଳା ଆଳତି ନୀତି କିପରି ଅନୁଷ୍ଠିତ ହେଇଛନ୍ତି ତାହା ଆମେ ଦର୍ଶନ କରିବା। ତ ଆଜିର ମଙ୍ଗଳା ଆଳତି 6ଟା ବାଜି 44 ମିନିଟ୍ ସମୟରେ ଆଜି ମଙ୍ଗଳା ଆଳତି ଅନୁଷ୍ଠିତ ହେଇଛନ୍ତି। 6ଟା ବାଜି 44 ମିନିଟ୍ ସମୟରେ ମଙ୍ଗଳା ଆଳତି। ଆହା ହା, ମହାପ୍ରଭୁଙ୍କର ସୁନ୍ଦର ମୁଖାରବିନ୍ଦ, ମାନେ ନିଦରୁ ଉଠିଲେ ଯେମିତି ଅବସ୍ଥା ହେଇଥାଏ ନେତ୍ରର, ଆଖିର, ମୁଖମଣ୍ଡଳର, ମହାପ୍ରଭୁ ତ ସବୁବେଳେ ସୁନ୍ଦର, ତଥାପି ନିଦରୁ ଉଠିଛନ୍ତି କାଳିଆ ସାଆନ୍ତ, ଆଉ ତାଙ୍କର ମୁଖାରବିନ୍ଦ ଦେଖନ୍ତୁ। ଆହା ହା, ନୀଳପଦ୍ମ ପରି ଯାହାଙ୍କର ଅପୂର୍ବ ନୟନ, ଯାହାଙ୍କର ଆକୃତି ନୂତନ ମେଘମାଳା ପରି ଶ୍ୟାମଳ ବର୍ଣ୍ଣ ସୁନ୍ଦର, ଯିଏ ସଂସାରର ପ୍ରଭୁ, ଯିଏ ଜଗତର ପ୍ରଭୁ, ତାଙ୍କର ଇଏ ବଡ଼ ଦେଉଳ ନୀଳଚକ୍ର ପତିତ ପାବନ ବାନା ଆପଣମାନେ ଦର୍ଶନ କରୁଛନ୍ତି। ଏଇଠି ମଙ୍ଗଳା ଆଳତୀର ଦର୍ଶନ, ପତିତ ପାବନ ନାରାୟଣଙ୍କର ମଙ୍ଗଳା ଆଳତୀ ପୁନଃ ପ୍ରସାରଣରେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପୁନଃ ପ୍ରସାରଣରେ ଆପଣମାନେ ଦେଖୁଛନ୍ତି। ଇଏ ସକାଳୁ ଏହିପରି ଭାବରେ ମଙ୍ଗଳା ଆଳତୀ ଅନୁଷ୍ଠିତ ହେଇଛି। ଅନେକ ଭକ୍ତମାନେ ଯେହେତୁ ସକାଳେ ଦର୍ଶନ କରିପାରୁନାହାନ୍ତି, ସେଇ ଭକ୍ତମାନଙ୍କ ପାଇଁ ଇଏ ପୁନଃ ପ୍ରସାରଣ ବ୍ୟବସ୍ଥା, ଇଏ ପୁନଃ ପ୍ରସାରଣ ଆପଣମାନଙ୍କ ପାଇଁ। ଦେଖନ୍ତୁ ପୂଜାପଣ୍ଡା ସାମନ୍ତ ମହାଭାଗ କେମିତି ପ୍ରଣାମ କରୁଛନ୍ତି, ଆଉ କେତେ ଦୀପ ଜଳୁଛି। ମୁଖ୍ୟ ଅଖଣ୍ଡ ଦୀପ ଜଳିବା ସହିତ ଅନେକ ଦୀପ, ଛୋଟ ଛୋଟ କ୍ଷୁଦ୍ର ଦୀପ ମଧ୍ୟ ପ୍ରଜ୍ୱଳିତ ଜଳୁଛନ୍ତି ପତିତ ପାବନ ନାରାୟଣଙ୍କ ସନ୍ନିଧିରେ। ପୂଜାପଣ୍ଡା ସାମନ୍ତ ମହାଭାଗ ଏଠି ପ୍ରଭୁଙ୍କୁ ଏଠି ମାଳାଟିଏ ଧାରଣ କଲେ। ପ୍ରଥମେ ତୁଳସୀ ମାଳା ଧାରଣ କରି ପ୍ରଭୁଙ୍କୁ ସ୍ତୁତି କରି କର୍ପୂର ଆଳତି, ହରି ହରି ବୋଲ ଟେକିଲେ କର୍ପୂର ଆଳତି। କର୍ପୂର ପୂରେଣ ମନୋହରେଣ ସୁବର୍ଣ୍ଣ ପାତ୍ରୌ ଦର ସଂସ୍ଥିତେନ ପ୍ରଦୀପ ହାସା ସହସାଗତେନ ନିରାଞ୍ଜନମ ତେ ଭୁବି ଦର୍ଶୟାମି। ହେ ମଙ୍ଗଳମୟ ମହାପ୍ରଭୁ, ଆପଣ ସଂସାରର ମଙ୍ଗଳ କରନ୍ତୁ। ହେ ମୋର ବାପା ମା ଭାଇ ଭଉଣୀମାନେ, ଇଏ ତ ପତିତ ପାବନ ନାରାୟଣଙ୍କର ମଙ୍ଗଳ ଆଳତୀ। ମଙ୍ଗଳା ଆଳତୀ ଭିତରେ ମଧ୍ୟ, ଭିତରେ ମଙ୍ଗଳା ଆଳତୀ ମଧ୍ୟ ଅତି ସୁନ୍ଦର ଭାବରେ ହେଇଥାଏ। ମାନେ ଭିତରେ କିପରି ଭାବରେ ମଙ୍ଗଳା ଆଳତୀ ନା, ଭିତରଚ୍ଛ ମହାପାତ୍ର ଆଗ ଯିବେ। ଆମେ ଦେଖିଲେ ଭିତରଚ୍ଛ ମହାପାତ୍ର ମହାଭାଗ କିପରି ଭାବରେ ଶ୍ରୀମନ୍ଦିର ଭିତରେ ପ୍ରବେଶ କଲେ ଏବଂ ଯେତେବେଳେ ଗର୍ଭ ଗମ୍ଭୀରାକୁ ଗର୍ଭଗୃହକୁ ଯିବେ, ଆଗ ଦେଖିବେ ମହାପ୍ରଭୁଙ୍କର ଶ୍ରୀଅଙ୍ଗରୁ ମହାପ୍ରଭୁ ଠିକ୍ ଅଛନ୍ତି ତ। ଯେମିତି ଲୋକଟିଏ ଶୋଇକିରି ନିଦରୁ ଉଠିଲେ ସିଏ କେଉଁ ଅବସ୍ଥାରେ ଥାଏ, ତାର ବସ୍ତ୍ର କିଭଳି ଭାବରେ ଥିବ, ସେ ପରିଧାନ କରିଥିବା ଆଭୂଷଣ କେମିତି ଥିବ, ସେମିତି ଆଗ ଭିତରଚ୍ଛ ମହାପାତ୍ର ମହାଭାଗ ଦେଖିବେ। ଦିଅଙ୍କ ଭିତରକୁ ଆଗ ଏକୁଟିଆ ଯିବେ, କେହି ଯିବେନି ତାଙ୍କ ସହିତ। ଆଗ ଭିତରକୁ ଯାଇକରି ଦେଖିବେ ମହାପ୍ରଭୁଙ୍କର ପୁଷ୍ପ ଅଳଙ୍କାର ରାତ୍ରିରେ ପୂର୍ବ ରାତ୍ରିରେ ଅର୍ପିତ ହୋଇଥିବା ସମସ୍ତ ବଡ଼ସିଂହାର ବେଶର ପୁଷ୍ପ ଅଳଙ୍କାର ଯଥାବତ ଠିକ୍ ଠାକ୍ ଅଛି ତ, କେଉଁଠି ଖସି ପଡ଼ିନି ତ ତଳକୁ, କେଉଁ ମାଳଟି ଖସି ପଡ଼ିନି ତ, ତାକୁ ପୂର୍ବବତ ଯଥାବତ ସେମିତି ମହାପ୍ରଭୁଙ୍କୁ ପରିଧାନ କରିବେ। ତାପରେ ଦ୍ୱାର ଫିଟିବ। ତାପରେ ଦ୍ୱାର ଫିଟି ମଙ୍ଗଳା ଆଳତୀ ଭିତରେ ଅନୁଷ୍ଠିତ ହୋଇଥାଏ। ଏବଂ ଆମେ ଏଠି ଦେଖୁଛେ ପୂଜାପଣ୍ଡା ସାମନ୍ତ ମହାଭାଗ ପତିତ ପାବନ ନାରାୟଣଙ୍କ ପାଖରେ ମଙ୍ଗଳା ଆଳତୀ କରୁଛନ୍ତି, କିନ୍ତୁ ଭିତରେ ଗର୍ଭଗୃହରେ ମୁଖ୍ୟ ରତ୍ନ ସିଂହାସନରେ ବିରାଜିତ ଶ୍ରୀଜୀଉଙ୍କର ମଙ୍ଗଳା ଆଳତୀ ପାଳିଆ ପୁଷ୍ପାଳକ ସେବକ କରିଥାନ୍ତି। ପାଳିଆ ପୁଷ୍ପାଳକ ସେବକ ମାନଙ୍କ ଦ୍ୱାରା ହୋଇଥାଏ ଏବଂ ଜଗନ୍ନାଥ ମହାପ୍ରଭୁଙ୍କ ବାଡ଼ରେ ଭିତରଚ୍ଛ ମହାପାତ୍ର ମହାଭାଗ ସମସ୍ତ ନୀତି ସମ୍ପାଦନ କରିଥାନ୍ତି। ଦେଖନ୍ତୁ, କର୍ପୂର ଆଳତୀ ପରେ ପରେ ଏଠି ବର୍ତ୍ତିକା ଆଳତୀ। ମଙ୍ଗଳା ଆଳତୀର କ୍ରମରେ ଆମେମାନେ ଦେଖୁଛେ ଏଠି ଦୁଇଟି ଆଳତୀ ପତିତ ପାବନ ନାରାୟଣଙ୍କ ପାଖରେ। ପ୍ରଥମେ ଆମେ ଦେଖିଲେ କର୍ପୂର ଆଳତୀ ଏବଂ ପରେ ପରେ ବର୍ତ୍ତମାନ ପଞ୍ଚଦୀପ ଆଳତୀ ଏଠି, କିନ୍ତୁ ଭିତରେ ତିନି ଗୋଟି ଆଳତୀ ମଙ୍ଗଳ ଆଳତୀରେ ଆମେ ଦେଖୁ। ଆଉ ଗୋଟିଏ ପିଷ୍ଠକ ଆରତୀ। ପିଷ୍ଠକ ଆରତୀ ଯେଉଁ ଆରତୀ ଆପଣ ଯଦି କେତେବେଳେ ଆଳତୀ ପାଇଥିବେ, ପୂଜାପଣ୍ଡା ସାମନ୍ତ ମହାଭାଗ ଆଳତୀ ଦିଅନ୍ତି ନାଇଁ, ଧଳା ଧଳା ଚାଉଳ ବଟା ହେଇଥିବ, ଦହି ମିଶ୍ରିତ ଚାଉଳ, ସେଇଗୁଟାକ ହିଁ ଆଳତୀ ରୂପରେ ଆମେ ମାନେ ପାଉ ମହାପ୍ରଭୁଙ୍କର। ଏଇଠି ପଞ୍ଚଦୀପ ଆଳତୀ, ଆହା ହା, ହରି ହରି ବୋଲ। ପଞ୍ଚଦୀପ ଆଳତୀର ଦର୍ଶନ ଆମେମାନେ କରୁଛେ। ଆଜିର ସକାଳରେ ପତିତ ପାବନ ନାରାୟଣଙ୍କ ମଙ୍ଗଳ ଆଳତୀ 6ଟା ବାଜି 44 ମିନିଟ୍ ସମୟରେ ଆଜି ମଙ୍ଗଳ ଆଳତୀ ନୀତି ଅନୁଷ୍ଠିତ ହୋଇଛନ୍ତି। ଏଇଠି ଆଳତୀ କରୁଛନ୍ତି ପୂଜାପଣ୍ଡା ସାମନ୍ତ ମହାଭାଗ। ହରି ହରି ବୋଲ, ହରି ହରି ବୋଲ। ହେ ମହାପ୍ରଭୁ, ହେ କମଳା ଲକ୍ଷ୍ମୀଙ୍କର ଅତି ଚଞ୍ଚଳ ବିଳାସୀ ହେ ଦୟାର ସାଗର, ହେ ଦୈତ୍ୟ ଶତ୍ରୁ, ହେ ମହାପ୍ରଭୁ, ଆପଣଙ୍କର ମୁଖମଣ୍ଡଳ ଚନ୍ଦ୍ର ପରି ଉଜ୍ଜଳ। ମହାପ୍ରଭୁ ଦେଖୁନାହାନ୍ତି ପ୍ରଭୁଙ୍କର ମୁଖମଣ୍ଡଳକୁ ଧୀରେ ଧୀରେ କେମିତି ଆଳତିକୁ ଉର୍ଦ୍ଧ୍ୱରୁ ଏଇଠି ନାସିକା ପ୍ରଦେଶକୁ, ନାକ ପାଖରେ, ଅଧର ପାଖକୁ ଏଇଠି କେତେ ସୁନ୍ଦର ଭାବରେ ଇଏ ଆଳତି ଆମେ ମଙ୍ଗଳା ଆଳତି ଦର୍ଶନ କରୁଛେ ପୁନଃ ପ୍ରସାରଣରେ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ବର୍ତ୍ତମାନ ପୁନଃ ପ୍ରସାରଣ ଦେଖୁଛନ୍ତି। ସକାଳୁ ଆଜି କିପରି ଭାବରେ ଦ୍ୱାର ଫିଟା ଠାରୁ ସମସ୍ତ ନୀତି ଅନୁଷ୍ଠିତ ହେଇଛି, ସେ ସବୁ ନୀତିକୁ ଆପଣମାନେ ଲକ୍ଷ୍ୟ ଦେଖୁଛନ୍ତି। ଏଇ ବର୍ତ୍ତମାନ ଆଳତି, ମଙ୍ଗଳ ଆଳତି ଆମେ ଦେଖୁଛେ, ଦର୍ଶନ କରୁଛେ ମହାପ୍ରଭୁଙ୍କର ମଙ୍ଗଳ ଆଳତି। ସେ ମଙ୍ଗଳ ଆଳତି କିପରି ଭାବରେ ଅନୁଷ୍ଠିତ ହେଇଛନ୍ତି, ସେ ମଙ୍ଗଳ ଆଳତି ଆମେ ତାହା ଦର୍ଶନ କରୁଛେ ବର୍ତ୍ତମାନ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଏଇଠି ଆଳତି ମସ୍ତକ, ନାସିକା, ଅଧର ଧୀରେ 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 କେମିତି ଖସୁଛନ୍ତି ଏବଂ ଆଳତିର ଯେଉଁ ବିଧାନ, ଆଳତି କିପରି ହେବା ଦରକାର, କାହିଁକି ଆଳତି କେମିତି ତଳକୁ ଖସେଇଲେ, ଆଳତିର ଯେଉଁ ବିଧାନ ଶାସ୍ତ୍ର ବର୍ଣ୍ଣନା କରିଛନ୍ତି, ଆଳତି ଏମିତି ହେବା ଦରକାର ଯେ ମାନେ ଯେମିତି ଆକାଶରେ ପକ୍ଷୀଟିଏ ଲୋଟଣି ଲୋଟଣି ଖେଳେ, ସେମିତି ଆଳତି କରିବା ଦରକାର। ଇଏ ଶାସ୍ତ୍ରୀୟ ବିଧାନ, ଆଳତିର ଯେଉଁ ପରମ୍ପରା, ଆଳତିର ଯେଉଁ ବିଧି ରହିଛି, କେମିତି ଆଳତି କରିବା ଦରକାର। ପଞ୍ଚଦୀପ ଆଳତି, ଦଶଦୀପ ଆଳତି, ସାତଦୀପ ଆଳତି, ଅନେକ ଆଳତି ରହିଛି। ତ ଇଏ ଆଳତି କ୍ରମରେ କିପରି ଭାବରେ ଆଳତି କରାଯିବ, କେମିତି ଆଳତି କରାଯିବ, ତାର ସମସ୍ତ କ୍ରମ, ତାର ବିଧାନ ଶାସ୍ତ୍ର ବର୍ଣ୍ଣନା କରିଛନ୍ତି ଏବଂ ସେଇ ଶାସ୍ତ୍ର ଆଜ୍ଞାରେ ଅତି ସୁନ୍ଦର ଭାବରେ ଆମର ପରମ୍ପରା ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିରରେ ଅତ୍ୟନ୍ତ ସୁନ୍ଦର ବିଧିରେ ମହାପ୍ରଭୁଙ୍କର ସମସ୍ତ ପୂଜା ଅର୍ଚ୍ଚନା କରାଯାଉଛି, ଯାହା ଆପଣମାନେ ଦର୍ଶନ କରୁଛନ୍ତି। ବର୍ତ୍ତମାନ ମଙ୍ଗଳ ଆଳତି ସମ୍ପନ୍ନ ହୋଇଛନ୍ତି। ପୂଜାପଣ୍ଡା ସାମନ୍ତ ମହାଭାଗ ସେ ଆଳତିକୁ ଆଣି, କାରଣ ସେଇ ପତିତ ପାବନ ନାରାୟଣଙ୍କ ପାଖରେ ସେଇ ସିଂହଦ୍ୱାର ଗୁମୁଟରେ ନୃସିଂହ ଅଛନ୍ତି। ସେଠି ଯେଉଁ କହନ୍ତିନି ହାତେ ଦେଉଳରେ 22 ହାତେ ଦିଅ, ସେଇଠି ସେ ଅଦ୍ଭୁତ ନୃସିଂହ ମୂର୍ତ୍ତି ବିରାଜମାନ କରିଛନ୍ତି। ସେ ନୃସିଂହଙ୍କୁ ଟିକେ ଆଳତି ଦେଖେଇବେ। ସେ ନୃସିଂହଙ୍କୁ ଆଳତି ଦେଖେଇକିରି ଅନ୍ୟାନ୍ୟ ଦେବାଦେବୀଙ୍କୁ ଆଳତି ଦେଖେଇ ସାରିବା ପରେ ବର୍ତ୍ତମାନ ଦେଖନ୍ତୁ ମହାବୀରଙ୍କୁ ଦେଖାଉଛନ୍ତି ଆଳତି, କାରଣ ଗୁମୁଟ ହନୁମାନ ଅଛନ୍ତି। ପତିତ ପାବନ ନାରାୟଣଙ୍କର ଆଳତି ସରିବା ପରେ ଟିକେ ହନୁମାନଙ୍କୁ ଆଳତି ଟିକେ କଲେ, ତାପରେ ଦେଖନ୍ତୁ ସେ ଆଳତି ମହାଭାଗ ପୂଜାପଣ୍ଡା ସାମନ୍ତ ମହାଭାଗ ସୁନ୍ଦର ଭାବରେ ସେ ଆଳତିକୁ ବାହାରକୁ ଦେଖେଇଲେ ଏବଂ ସେ ଆଳତି ବର୍ତ୍ତମାନ ନେଇକିରି ରଖିଲେ ତଳେ। ଜଳେନ ଶୀତଳୀକରଣ ପୁଷ୍ପୈ ଦେବତାଭିବନ୍ଦନ। ଏବଂ ଆଳତି ଦେଖନ୍ତୁ, ପୂଜାକ ଅର୍ଚ୍ଚକ ପୂଜାପଣ୍ଡା ସାମନ୍ତ ମହାଭାଗ ପୂଜା କରିସାରିବା ପରେ ଦେଖନ୍ତୁ ଆଲୋକ ଲାଇଟ୍ ଜଳିଲା। ଯେପର୍ଯ୍ୟନ୍ତ ମଙ୍ଗଳ ଆଳତି ନ ହେଇଛି ସେ ପର୍ଯ୍ୟନ୍ତ ଆଲୋକ ଜଳିବ ନାହିଁ। ଇଏ ବିଧାନ, କାରଣ ଆଲୋକଟା ହେଉଛି କ'ଣ? ଇଏ ହେଉଛି କୃତ୍ରିମ, ପ୍ରାକୃତିକ। ପୂର୍ବରୁ ମନ୍ଦିରମାନଙ୍କରେ ଲାଇଟ୍ ଜଳୁନଥିଲା, ଏବେ ଆମେ ଜଳୁଛି ପ୍ରତ୍ୟେକ ମନ୍ଦିରରେ। କିନ୍ତୁ ଏବେ ବି ଯଦି ଆପଣ ଦକ୍ଷିଣ ଭାରତ ଯିବେ, ଦକ୍ଷିଣ ଭାରତ ଅନେକ ପ୍ରାଚୀନ ମନ୍ଦିରରେ ଲାଇଟ୍ ନାହିଁ। ସେଠି ଦୀପ, ଝୁଲା ଦୀପ ଥିବ, ଦୁହୁଡ଼ି ଥିବ, ସେଇଥିରେ ଦେବତାଙ୍କ ଦର୍ଶନ। ଅନେକ ମନ୍ଦିର ଆହୁରି ଏବେ ମଧ୍ୟ ଅଛି ପରମ୍ପରା ଯେ ଲାଇଟ୍ ନାହିଁ, କୃତ୍ରିମ ବସ୍ତୁ କୌଣସି ନାହିଁ। ଏଠି ଆମେ ପଶ୍ଚିମ ଦ୍ୱାରକୁ ଦେଖୁଛେ। ପଶ୍ଚିମ ଦ୍ୱାରର ପାବଚ୍ଛ ଚଢ଼ି ଅନେକ ଭକ୍ତ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। ଇ ଚତୁର୍ବର୍ଗ ଦାତା, ଚଉବର୍ଗ ଦିଆ ଚକାନୟନ, ଚାରି ଦ୍ୱାର ଖୋଲିଛନ୍ତି ମହାପ୍ରଭୁ। ଚାରି ବର୍ଣ୍ଣେ ଚଉବର୍ଗ ଦେବାକୁ ସମର୍ଥ ଅଟନ୍ତି ଆମ ପ୍ରଭୁ। ତେଣୁ ଚାରି ଦ୍ୱାର ପଟେ ଭକ୍ତଙ୍କ ପାଇଁ ମାର୍ଗ ପ୍ରଶସ୍ତ କରି ରଖିଛନ୍ତି କାଳିଆ ସାଆନ୍ତ। ଯିଏ ଯୋଉ ପଟେ ଆସୁଛ ଆସ ନାଇଁ। ତ ପଶ୍ଚିମ ଦ୍ୱାରରେ ଆମେ ଦେଖୁଛେ ଭକ୍ତ ପ୍ରବେଶ କରୁଛନ୍ତି ଏବଂ ଏପଟେ ପୂଜାପଣ୍ଡା ସାମନ୍ତ ମହାଭାଗ ମଇଲମ ଦେଖନ୍ତୁ, ଇଏ ବେଶ ମଇଲମ ଅର୍ଥାତ୍ ବେଶ ଓଲାଗି, ଯାହା ପୁଷ୍ପ ଅଳଙ୍କାର ଆଭୂଷଣ ଯାହା ପୂର୍ବରୁ ପତିତ ପାବନ ନାରାୟଣଙ୍କର ପୂର୍ବରୁ କାଲି ଯାହା ମହାପ୍ରଭୁ ପରିଧାନ କରିଥିଲେ, ସେ ସବୁ ବର୍ତ୍ତମାନ ଖୋଲିବେ, ଓଲାଗି କରିବେ, କାଢ଼ିଦେବେ ସେ ଫୁଲମାଳକୁ, ସେ ତୁଳସୀ ମାଳକୁ, ସେ ନାକଚଣାକୁ, ଯାହା ଯାହା ଅଳଙ୍କାର ଅଳକା ଆଦି ସମସ୍ତ ପୁଷ୍ପ ଅଳଙ୍କାରକୁ ଖୋଲି ଦେଉଛନ୍ତି ପୂଜାପଣ୍ଡା ସାମନ୍ତ ମହାଭାଗ ବର୍ତ୍ତମାନ। ଏବଂ ଏଠି କାହିଁକି ପୂଜାପଣ୍ଡା ସାମନ୍ତ ମହାଭାଗ ସେବା କରନ୍ତି ପତିତ ପାବନ ନାରାୟଣଙ୍କ ପାଖରେ ସମସ୍ତ ସେବା? କାରଣ ଇଏ ପୂଜାପଣ୍ଡା ନିଯୋଗର, ଇଏ ପତିତ ପାବନ ନାରାୟଣଙ୍କର ଯେଉଁ ମନ୍ଦିର, ପତିତ ପାବନ ନାରାୟଣଙ୍କର ସମସ୍ତ ସେବା ପୂଜା ଇଏ ପୂଜାପଣ୍ଡା ନିଯୋଗଙ୍କର ତତ୍ତ୍ୱାବଧାନରେ। ସେଥିପାଇଁ ଆମେ ଏଠି ଦେଖୁଛେ କ'ଣ, ପୂଜାପଣ୍ଡା ସାମନ୍ତ ମହାଭାଗ ସମସ୍ତ ସେବା କରୁଛନ୍ତି, କିନ୍ତୁ ଭିତରେ ଶ୍ରୀଜୀଉମାନଙ୍କର ଇଏ ମଇଲମ, ଯେଉଁ ବେଶ ମଇଲମ ଆମେ ଦେଖୁଛେ, ଇଏ ସେବା ସିଙ୍ଗାରୀ ସେବକ, ପାଳିଆ ପୁଷ୍ପାଳକ ସେବକଙ୍କ ଦ୍ୱାରା ଇଏ ସେବା ଅନୁଷ୍ଠିତ ହୋଇଥାଏ। ଯେଉଁ ବେଶ ମଇଲମ କରିଥାନ୍ତି ଏ ସିଂହାରୀ ସେବକ, ସିଂହାରୀ ସେବକ ଏବଂ ପୂଜାପଣ୍ଡା ସାମନ୍ତ ମହାଭାଗଙ୍କ ହାତରୁ ମହାପ୍ରଭୁ ନିତ୍ୟ ଭୋଜନ କରନ୍ତି। ଏମିତିକା ଠାକୁର ତାଙ୍କ ସେବକଙ୍କୁ ଏତେ ମାହାତ୍ମ୍ୟ, ଏତେ ଏମିତି ଜାଗାରେ ରଖିଛନ୍ତି, ହାତ ବାଜିଗଲେ ଅମୁଣିଆ ମାହାର୍ଦ ନାଇଁ, ଯାହାଙ୍କର କରକମଳ ସ୍ପର୍ଶରେ ହାତ ବାଜିଗଲେ ଅମୁଣିଆ ମାହାର୍ଦ ହେଇଯାଏ, ସେ ହେଉଛନ୍ତି ପୂଜାପଣ୍ଡା ସାମନ୍ତ ମହାଭାଗ ସେବକ, ଯାହାଙ୍କ ପାଇଁ ଦେବରାଜ ଇନ୍ଦ୍ର ସନ୍ଧ୍ୟା କରନ୍ତି, ସେ ହେଲେ ପୂଜାପଣ୍ଡା ସାମନ୍ତ ମହାଭାଗ ସେବକ। ଗୋଟିଏ ପରେ ଗୋଟିଏ ମାଳ ପତିତ ପାବନ ନାରାୟଣଙ୍କର ଶ୍ରୀ ଅଙ୍ଗରୁ ଆପଣମାନେ ଦେଖନ୍ତୁ କିପରି ଭାବରେ ଓଲାଗି କରୁଛନ୍ତି, ମଇଲମ କରୁଛନ୍ତି ସେବକ। ଆମେମାନେ ଅତି ସୁନ୍ଦର ଭାବରେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦର୍ଶନ କରୁଛେ ମହାପ୍ରଭୁଙ୍କର ଇଏ ପୁନଃ ପ୍ରସାରଣ। ଆଜି କିପରି ଭାବରେ ସମସ୍ତ ନୀତି ସକାଳୁ ଏଯାବତ ଅନୁଷ୍ଠିତ ହେଇଛି, ତାହା ଆମେ ପୁନଃ ପ୍ରସାରଣରେ ଦେଖୁଛେ। ଏହା ହେଇସାରିଛି, ଏହା ପୁନଃ ପ୍ରସାରଣ ଆମେ ଆଉଥରେ ଦେଖୁଛେ ଆପଣମାନଙ୍କ ସୁବିଧା ପାଇଁ। ଏହା ଆଉଥରେ ପ୍ରସାରିତ ହେଉଛନ୍ତି କାହିଁକି ନା ଏମିତି ଅନେକ ଭକ୍ତ ଅଛନ୍ତି ଯେଉଁମାନେ କି ଦର୍ଶନ କରିପାରନ୍ତି ନାହିଁ, ସକାଳୁ କିଏ ବିଳମ୍ବରେ ଉଠନ୍ତି, କିଏ କର୍ମକ୍ଷେତ୍ରରୁ ଫେରନ୍ତି। ତେଣୁ ଆପଣମାନେ ମହାପ୍ରଭୁଙ୍କର ଦର୍ଶନ ଚାହାନ୍ତି, ସେଥିପାଇଁ ଜୟ ଜଗନ୍ନାଥ ଟିଭିର ଏହି ସୁନ୍ଦର ପ୍ରୟାସ ଯେ ପ୍ରତ୍ୟେକ ଭକ୍ତ ମହାପ୍ରଭୁଙ୍କର ଦର୍ଶନ କରନ୍ତୁ, ପତିତ ପାବନ ନାରାୟଣଙ୍କର ଦର୍ଶନ କରନ୍ତୁ, ପ୍ରଭୁଙ୍କର କଥା ଶୁଣନ୍ତୁ, ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଇଏ କ୍ଷେତ୍ର ଦର୍ଶନ କରନ୍ତୁ, ଶ୍ରୀମନ୍ଦିର ଦର୍ଶନ କରନ୍ତୁ, ବାଟମଙ୍ଗଳାଙ୍କର ଦର୍ଶନ କରନ୍ତୁ, ଅନେକ ଦେବଦେବୀଙ୍କର ଦର୍ଶନ କରନ୍ତୁ। ଇଏ ପ୍ରୟାସ, ସେଥିପାଇଁ ଇଏ ପୁନଃ ପ୍ରସାରଣରେ ଆପଣମାନେ ଦେଖୁଛନ୍ତି ସକାଳୁ ଆଜି କିପରି ଭାବରେ ସମସ୍ତ ନୀତି ପତିତ ପାବନ ନାରାୟଣଙ୍କର ମାନେ ସିଂହଦ୍ୱାର ଉନ୍ମୁକ୍ତ ଦ୍ୱାର ଫିଟା ଠାରୁ ଏ ଯାବତ ନାଇଁ ଧୂପ ଆଳତି ପର୍ଯ୍ୟନ୍ତ ତ ଆପଣମାନେ ପୁନଃ ପ୍ରସାରଣରେ ଦେଖୁଛନ୍ତି। ତ ପୂଜାପଣ୍ଡା ସାମନ୍ତ ମହାଭାଗ ଆମେ ଦେଖୁଛେ ବର୍ତ୍ତମାନ ପତିତ ପାବନ ନାରାୟଣଙ୍କ ପାଖରେ ଏଠି ପୂଜାପଣ୍ଡା ସାମନ୍ତ ମହାଭାଗ ସେବକ ରହିଛନ୍ତି। ନାଇଁ, ପୂଜାପଣ୍ଡା ସାମନ୍ତ ମହାଭାଗ ସେବକ ଆଙ୍କ କଥା ଯଦି ଚର୍ଚ୍ଚା କରିବା, ଇଏ ସେବା ସମ୍ପର୍କରେ ଯଦି ଆମେ ଟିକେ ଜାଣିବା, ଆଲୋଚନା କରିବା, ଇଏ ସେବାର ଅନେକ ମହିମା। ଆଉ ପୂଜାପଣ୍ଡା ଇଏ କେଡ଼େ ବଡ଼ ସେବା, ପୂଜାପଣ୍ଡା ସାମନ୍ତ ମହାଭାଗଙ୍କର ଏଇ ଯେଉଁ ସେବା, ଇଏ କେତେ ଶ୍ରେଷ୍ଠ ସେବା ଇଏ ନାଇଁ। ଆଉ ବଡ଼ଦେଉଳର ସେବକ ପରମ୍ପରାରେ ଗୋଟେ ଅନ୍ୟାନ୍ୟ ଯେତେ ସେବା ରହିଛନ୍ତି, ପୂଜାପଣ୍ଡା ସେବାର ଗୁରୁତ୍ୱ ସ୍ୱତନ୍ତ୍ରତା ନିଶ୍ଚିତ ଭାବରେ ରହିଛି। ମାନେ ଦୈନନ୍ଦିନ ସମସ୍ତ ଯାନି ଯାତ୍ରା ପର୍ବପର୍ବାଣୀ ବିଶେଷ ନୀତି ସହିତ ଏ ପୂଜାପଣ୍ଡା ସେବକମାନଙ୍କର ସମ୍ପୃକ୍ତି ରହିଛି। ଦେଖନ୍ତୁ, ଆମର ଯେଉଁ ପୂଜାପଣ୍ଡା ସେବକମାନେ, ୟାଙ୍କର ପ୍ରତ୍ୟେକ ଦିନ କାର୍ଯ୍ୟ କ'ଣ? ଦୈନନ୍ଦିନ କାର୍ଯ୍ୟ ମଧ୍ୟରେ କୋଠ ଭୋଗ ଆମର ରୋଷରେ ରୋଷ ହୋମ କରନ୍ତି। ମୁକ୍ତିମଣ୍ଡପ ପାଖରେ ଯେଉଁ ଆମର ସୂର୍ଯ୍ୟ ଯନ୍ତ୍ର ରହିଛନ୍ତି, ସେଠି ସୂର୍ଯ୍ୟ ପୂଜା, ଜୟବିଜୟ ଦ୍ୱାର ପାଖରେ ଦ୍ୱାରପାଳ ପୂଜା, ଏସବୁ ପୂଜା ସେଠି ପଞ୍ଚୋପଚାରରେ ପୂଜା ହୁଏ। ଏବଂ ଇଏ ଅନେକ ସେବା, ଆଉ କ'ଣ କହିବା। ମାନେ ନୀଳାଦ୍ରି ମହୋଦୟରେ ଉଲ୍ଲେଖ ଅଛି, ପୂଜାପଣ୍ଡା ସାମନ୍ତ ମହାଭାଗ ଯେଉଁଦିନ ସନ୍ଧ୍ୟା ନ କରିପାରିବେ, ଯେଉଁଦିନ, କାରଣ ଆଚାର୍ଯ୍ୟ ହେଉଛନ୍ତି ଶ୍ରୀମନ୍ଦିରର ପୂଜାପଣ୍ଡା ସାମନ୍ତ ମହାଭାଗ, ବଡ଼ଦେଉଳର ଆଚାର୍ଯ୍ୟ ଯାହାଙ୍କ ହାତରୁ ମହାପ୍ରଭୁ ଭୋଜନ କରନ୍ତି। ତ ନୀଳାଦ୍ରି ମହୋଦୟରେ ଲେଖା ଅଛି, ଯେଉଁଦିନ ପୂଜାପଣ୍ଡା ସନ୍ଧ୍ୟା ନ କରିପାରନ୍ତି, ସେଦିନ ତାଙ୍କ ପାଇଁ ଦେବରାଜ ଇନ୍ଦ୍ର ସନ୍ଧ୍ୟା କରନ୍ତି। ଆପଣମାନେ ଏଇଠୁ ଅନୁମାନ କରନ୍ତୁ କେଡ଼େ ବଡ଼ ଠାକୁର, ଆଉ ତାଙ୍କ ସେବକ ମଧ୍ୟ କେତେ ବଡ଼, କେତେ ମହାନ ତାଙ୍କର ସେବକ ନାଇଁ। ତ ଆମେ ଦେଖୁଛେ ଧୀରେ ଧୀରେ ସମସ୍ତ ପ୍ରାୟଃ ମାଳ ପୁଷ୍ପ ଆଦି ମଇଲମ ସରିଛି। ବର୍ତ୍ତମାନ ପୂଜାପଣ୍ଡା ସାମନ୍ତ ସେବକଙ୍କ ଦ୍ୱାରା ପତିତ ପାବନ ନାରାୟଣଙ୍କ ଶ୍ରୀଅଙ୍ଗରୁ ଏଠି ମଇଲମ ଚାଲିଛି, ଆମେ ମଇଲମ ଦେଖୁଛେ। ତ ଦେଖନ୍ତୁ, ପୂଜାପଣ୍ଡା ସେବକମାନଙ୍କର ଅନ୍ୟ ଗୋଟେ ମାନେ ସେବା ହେଉଛି କ'ଣ ନା, ବିଶେଷ ତିଥିରେ ଚଳନ୍ତି ପ୍ରତିମା ମାନେ ବାହାରକୁ ଯାଆନ୍ତି, ବାହାର ବିଜେ ଥାଏ, ସେଇ ଦିନମାନଙ୍କରେ ବିଜେ ପ୍ରତିମାମାନଙ୍କୁ ଆଜ୍ଞାମାଳ ପ୍ରଦାନ କରିବେ ପୂଜାପଣ୍ଡା ସାମନ୍ତ ମହାଭାଗ, ଆଜ୍ଞାମାଳ ଦେବେ ପୂଜାପଣ୍ଡା ସାମନ୍ତ ମହାଭାଗ। ଆଉ ପ୍ରତିମାମାନଙ୍କୁ ଶ୍ରୀଅଙ୍ଗରୁ ଛଡ଼େଇ ଦିଅନ୍ତି ଶ୍ରୀ ପୂଜାପଣ୍ଡା ସାମନ୍ତ ମହାଭାଗ ସେବକ। ସେମିତି ଅନେକ ରଥ ଅନୁକୂଳ, ନୃସିଂହ ଚତୁର୍ଦ୍ଦଶୀ, ଭଉଁରୀ, ପଣା ସଂକ୍ରାନ୍ତି, ଯେତେ ଅନ୍ୟାନ୍ୟ ବିଶେଷ ନୀତି ରହିଛି, ସ୍ୱତନ୍ତ୍ର ଆଜ୍ଞାମାଳ ମାନ ନେଇକରି କାର୍ଯ୍ୟ କରନ୍ତି ପୂଜାପଣ୍ଡା ସାମନ୍ତ ମହାଭାଗ। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା କ'ଣ ନା, ନିର୍ଦ୍ଦିଷ୍ଟ ପର୍ବପର୍ବାଣୀ ଦିନମାନଙ୍କରେ ମହାପ୍ରଭୁଙ୍କ ବାଡ଼ରେ ଯେଉଁ ମଙ୍ଗଳାର୍ପଣ ସର୍ବାଙ୍ଗ, ଇଏ କିଏ? ପୂଜାପଣ୍ଡା ସାମନ୍ତ ମହାଭାଗ କରନ୍ତି। ମାନେ ଯେଉଁ ସର୍ବାଙ୍ଗ ହୁଏ, ମଙ୍ଗଳାର୍ପଣ ହୁଏ, ଇଏ ପୂଜାପଣ୍ଡା ସାମନ୍ତ ମହାଭାଗ କରନ୍ତି। ଏବଂ 42 ଦିନ ଚନ୍ଦନ ଆଲଟ ଲାଗି କରନ୍ତି। ଏବଂ ପୂଜାପଣ୍ଡା ସେବକମାନଙ୍କର ପ୍ରତ୍ୟେକ ଜନ୍ମବିଧିରେ ଆଚାର୍ଯ୍ୟ ବରଣ ହୁଅନ୍ତି, କାରଣ ଶ୍ରୀମନ୍ଦିରର ଆଚାର୍ଯ୍ୟ ହେଉଛନ୍ତି ପୂଜାପଣ୍ଡା ସାମନ୍ତ ମହାଭାଗ। ଏବଂ ଆଚାର୍ଯ୍ୟ ବରଣ ହେଇକରି କର୍ମ କରନ୍ତି। ଏବଂ ନେତ୍ରୋତ୍ସବରେ ନେତ୍ରଦାନ, ସହସ୍ର କୁମ୍ଭାଭିଷେକ, ରୁକ୍ମିଣୀ ବିବାହ, ପ୍ରତ୍ୟେକ ଅଧିବାସରେ ସଂସ୍କାର ପ୍ରଭୃତି କର୍ମମାନ। ସେମିତି ଦେବଦୀପାବଳୀ ସମୟରେ ଦୀପଦାନ, ମହାଦୀପ ସଂସ୍କାର ମଧ୍ୟ କରନ୍ତି। ପ୍ରତ୍ୟେକ ଦିନ ଦକ୍ଷିଣୀ ଘର ଭୋଗ, ନୃସିଂହଙ୍କର ଭୋଗ, ଲକ୍ଷ୍ମୀ ଭୋଗ, ବାହାର ଦେଉଳି ଭୋଗ ପୂଜାପଣ୍ଡା ସାମନ୍ତ ମହାଭାଗ କରନ୍ତି। ସେମିତି ରଥ ହଉ, ଚନ୍ଦନ ହଉ, ସ୍ନାନ ପୂର୍ଣ୍ଣିମା ହଉ, ଆଡ଼ପ ମଣ୍ଡପରେ ସବୁ ଭୋଗ ପୂଜାପଣ୍ଡା ସେବକଙ୍କ ଦ୍ୱାରା ସମ୍ପନ୍ନ ହୋଇଥାଏ। ଆଉ ଦେଖନ୍ତୁ, ପୂଜାପଣ୍ଡା ସେବକ ହେଉଛନ୍ତି ଶାଢ଼ୀ ବନ୍ଧା ବ୍ରାହ୍ମଣ ସେବକ। ଶାଢ଼ୀ ବନ୍ଧା ବ୍ରାହ୍ମଣ ସେବକ ହେଉଛନ୍ତି ପୂଜାପଣ୍ଡା। ଏବଂ ପୂଜାପଣ୍ଡା ସେବକ ବ୍ରତୋପନୟନରେ ଯେତେବେଳେ ତାଙ୍କର ବ୍ରତ ଘର ସରିଯାଇଥାଏ, ବଢ଼ୁ ଘର ସରିଯିବା ପରେ ପୂଜାପଣ୍ଡା ସାମନ୍ତ ମାନେ ଏମାନେ ବ୍ରତୋପନୟନ ଆଉ ବିବାହ ପରେ, ବିବାହ ଆଙ୍କର ପୂଜାପଣ୍ଡା ସେବକମାନଙ୍କର ବିବାହ ପରେ ସେବା, ବିବାହ ପରେ ପୂଜା ବିଷୟରେ ଅଭିଜ୍ଞ ପରୀକ୍ଷା ଦେଇକିରି, ଭାରି କଠିନ ପରୀକ୍ଷା, ଭାରି କଠିନ ପରୀକ୍ଷା ଇଏ ପରୀକ୍ଷା। ହରି ହରି ବୋଲ। ଆମେମାନେ ବର୍ତ୍ତମାନ ଉତ୍ତର ଦ୍ୱାରକୁ ଦେଖିଲେ, ଏପଟେ ମଇଲମ ଦେଖିବା ସହିତ ଆମେ ଉତ୍ତର ଦ୍ୱାରର ଦର୍ଶନ କରୁଛେ। ପୁନଃ ପ୍ରସାରଣ ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ବେଶ ମଇଲମକୁ କିପରି ଭାବରେ ବେଶ ମଇଲମ ହୋଇସାରିଛନ୍ତି ମହାପ୍ରଭୁ। ମାନେ ମଇଲମ ମାନେ ପୁଷ୍ପ ଫୁଲମାଳ ତୁଳସୀମାଳ ସବୁ ମଇଲମ ହୋଇଛନ୍ତି, ବସ୍ତ୍ର ଯଥାବତ ଅଛନ୍ତି, ରୂପାର ଯେତେ ଅଳଙ୍କାର ଯଥାବତ ଅଛନ୍ତି, ଆମେମାନେ ଦର୍ଶନ କରୁଛେ। ତ ହେ ମୋର ବାପା ମା ଭାଇ ଭଉଣୀମାନେ, ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ଦେଖୁଛନ୍ତି ପତିତ ପାବନ ନାରାୟଣଙ୍କର ଦର୍ଶନ କରୁଛନ୍ତି। ପୁନଃ ପ୍ରସାରଣରେ ସକାଳୁ କିପରି ଭାବରେ ସମସ୍ତ ନୀତି ଅନୁଷ୍ଠିତ ସମ୍ପାଦିତ ହୋଇଛନ୍ତି ତାହା ଆପଣମାନେ ପୁନଃ ପ୍ରସାରଣରେ ବର୍ତ୍ତମାନ ଦେଖୁଛନ୍ତି, ଲକ୍ଷ୍ୟ କରୁଛନ୍ତି। ତ ଦେଖନ୍ତୁ, ବର୍ତ୍ତମାନ ଉତ୍ତର ଦ୍ୱାର ଆମେ ଦେଖୁଛେ। ତ ଆମେ ଯେଉଁ କଥା ଚର୍ଚ୍ଚା କରୁଥିଲେ, ଆମେ ଯେହେତୁ ପୂଜାପଣ୍ଡା ସାମନ୍ତ ମହାଭାଗ ସେବକଙ୍କୁ ଦେଖୁଛେ, ତ ତାଙ୍କ ବିଷୟରେ ଟିକେ ଆମେ ଶ୍ରବଣ କରୁଛେ। ତ ଏହିପରି ଭାବରେ ସେମାନେ ବିବାହର ବ୍ରତୋପନୟନ, ବିବାହ ପରେ ପୂଜା ପଢ଼ନ୍ତି, ପୂଜା ବିଷୟରେ ଅଭିଜ୍ଞ, ଅନେକ ପାଠ ପଢ଼ିବାକୁ ତାଙ୍କୁ ହୁଏ, ପୂଜା ବିଷୟରେ ବହୁତ ପାଠ ପଢ଼ିବାକୁ ହୁଏ, ଆଉ ଭାରି କଠିନ ପରୀକ୍ଷା ଦେବାକୁ ହୁଏ, ଭାରି କଷ୍ଟ ସେ ପରୀକ୍ଷା। ସେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ ତାପରେ ଶାଢ଼ୀ ବନ୍ଧେଇକିରି ସେବା କରିବେ ପୂଜାପଣ୍ଡା ସାମନ୍ତ ମହାଭାଗ। ତ ଏହିପରି ଭାବରେ ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ପତିତ ପାବନ ନାରାୟଣଙ୍କର ଦର୍ଶନ। ତ ଏଇ ପତିତ ପାବନ ନାରାୟଣଙ୍କର ଯେଉଁ ମନ୍ଦିରଟି, ଏ ପୂଜାପଣ୍ଡା ନିଯୋଗର ତତ୍ତ୍ୱାବଧାନରେ ଯେହେତୁ ଏ ମନ୍ଦିର, ଏଠି ପୂଜାପଣ୍ଡାଙ୍କର ଆମେ ଦେଖୁଛେ ପୂଜାପଣ୍ଡା ସାମନ୍ତ ମହାଭାଗ ଏଠି ସମସ୍ତ ସେବା ଏବଂ କେତେ ତୁଳସୀ ମଇଲମ କରି ରଖିଲେ ସାନ୍ତେ ଆପଣମାନେ ଦେଖୁଛନ୍ତି। ଏପଟେ ଏଇଠି ଦେଖନ୍ତୁ, ଇଏ ଦେବସଭା ମଣ୍ଡପ। ଆପଣମାନେ ଲକ୍ଷ୍ୟ କରନ୍ତୁ, ଆମେ ଶ୍ରୀମନ୍ଦିର ସହିତ ଗୋଟେ ଛୋଟିଆ ଆମେ ଧଳା ଗୋଟେ ସୁନ୍ଦର ଗୋଟେ ଶୁକ୍ଳ ଯେଉଁ ଅଟାଳିକାଟି ଦେଖିଲେ କୋଇଲି ବୈକୁଣ୍ଠ ଭିତରେ, ଇଏ ଅଟାଳିକା, ଇଏ ହେଉଛନ୍ତି ଦେବସଭା ମଣ୍ଡପ। ଇଏ ଦେବସଭା ମଣ୍ଡପ। ଏ ଦେବସଭା ମଣ୍ଡପ କ'ଣ ନା, ଯେତେବେଳେ ପ୍ରତ୍ୟେକ ଦିନ ଦେବତାମାନେ ଆସନ୍ତି ଶ୍ରୀବତ୍ସ ଖଣ୍ଡଶାଳା ପ୍ରାସାଦକୁ, ନୀଳାଦ୍ରିକୁ, ନୀଳାଦ୍ରିନାଥଙ୍କ ଦର୍ଶନ କରିବା ପାଇଁ, ସେଇଠି ଦେବତାମାନଙ୍କର ସଭା ହୁଏ। ଆଉ ସେଇ ସ୍ଥାନରେ ଦେବତାମାନଙ୍କର ସଭା ହେଇଥାଏ। ସେଥି ନିମନ୍ତେ ଆପଣମାନେ ଦେଖନ୍ତୁ କିପରି ଭାବରେ ବର୍ତ୍ତମାନ ଉତ୍ତର ଦ୍ୱାରକୁ ଆମେ ଦେଖୁଛେ। ତ ଇଏ ହେଲା ଉତ୍ତର ଦ୍ୱାର ଗୁମୁଟ। ଇଏ ଉତ୍ତର ଦ୍ୱାର ଗୁମୁଟକୁ ଆପଣମାନେ ଦେଖନ୍ତୁ, ଏଠି ଅନେକ ସଖୀମାନଙ୍କର ଚିତ୍ର, ମଝିରେ ଭଗବାନ କୃଷ୍ଣଙ୍କର ଅପୂର୍ବ ମୂର୍ତ୍ତିଟିଏ ଏବଂ ଇଏ ଉତ୍ତର ଦ୍ୱାର, ଇଏ ଦେବଯାନ ମାର୍ଗ। ଯେତେବେଳେ ଦାରୁ ଆସନ୍ତି, ଯେତେବେଳେ ନବକଳେବର ସମୟରେ ଶ୍ରୀଜୀଉମାନଙ୍କର ମହାଦାରୁ ଆସିଥାନ୍ତି, ଏଇ ଦ୍ୱାର ଦେଇକିରି, ଉତ୍ତର ଦ୍ୱାର ଦେଇକିରି ପ୍ରବେଶ କରିଥାନ୍ତି ଶ୍ରୀମନ୍ଦିର ଭିତରେ, ଉତ୍ତର ଦ୍ୱାର ଦେଇ ପ୍ରବେଶ କରନ୍ତି। ତ ଶ୍ରୀମନ୍ଦିରର ଚାରି ଦ୍ୱାରର ଇଏ ମଧ୍ୟ ଗୋଟେ ଅନ୍ୟତମ ଦ୍ୱାର, ଉତ୍ତର ଦ୍ୱାର। ଏଠି ଗୋଟେ ସୁନ୍ଦର ଫଳକଟି ଆପଣମାନେ ଦେଖୁଛନ୍ତି, ମାନେ ହିନ୍ଦୀ ରାଷ୍ଟ୍ର ଭାଷାରେ ଅତି ସୁନ୍ଦର ଭାବରେ ଏଠି ଲେଖାଯାଇଛି ସଭି ଦର୍ଶନାର୍ଥୀ, ଏବଂ ବର୍ତ୍ତମାନ ଇଂରାଜୀ ଭାଷାରେ, ଇଂରାଜୀ, ହିନ୍ଦୀ ଏବଂ ଓଡ଼ିଆ ଏ ତିନୋଟି ଭାଷାରେ ଭକ୍ତମାନଙ୍କର ସୁବିଧା ନିମନ୍ତେ ଲେଖାଯାଇଛି। ତ ଯେଉଁ କଥା ଆମେ ଉତ୍ତର ଦ୍ୱାର ସମ୍ପର୍କରେ ଶୁଣୁଥିଲେ ଯେ ଦେବଯାନ ମାର୍ଗ, ଇଏ ଦେବଯାନ ମାର୍ଗ ଏଇପଟେ ଦାରୁ ଯାଆନ୍ତି ବଡ଼ଦେଉଳ ଭିତରକୁ, ଶ୍ରୀମନ୍ଦିର ଭିତରକୁ, ସେଇପଟେ ଏଇ ଉତ୍ତର ଦ୍ୱାର ଦେଇକରି ଦାରୁ ଯାଇଥାନ୍ତି, ପ୍ରବେଶ କରିଥାନ୍ତି ମହାଦାରୁ। ତ ଚାରି ଦ୍ୱାର ଆମେ ଉତ୍ତର ଦ୍ୱାର, ଚାରି ଦ୍ୱାର ଦର୍ଶନ କ୍ରମରେ ଉତ୍ତର ଦ୍ୱାରକୁ ଆପଣମାନେ ଦର୍ଶନ କରୁଥିଲେ। ବର୍ତ୍ତମାନ ଦେଖନ୍ତୁ ସମସ୍ତ ପୁଷ୍ପ ଅଳଙ୍କାର ଆଭୂଷଣ ମଇଲମ କରିସାରିଛନ୍ତି ପୂଜାପଣ୍ଡା ସାମନ୍ତ ମହାଭାଗ। ଆଉ ମହାପ୍ରଭୁଙ୍କର ମୁଖାରବିନ୍ଦ ବର୍ତ୍ତମାନ ଅତି ସୁନ୍ଦର ଆଉ ଅତି ରମଣୀୟ ମୁଖାରବିନ୍ଦ ଦର୍ଶନ କରୁଛେ ଆମେମାନେ। ଆହା ହା, ସେ ରଙ୍ଗା ଅଧରକୁ ଦେଖନ୍ତୁ, ସେ ହସକୁ ଦେଖନ୍ତୁ, କ'ଣ ଦେଖିବେ? ମାନେ ରକ୍ତ ପଦ୍ମ ମଧ୍ୟରେ କସ୍ତୁରୀ ମୃଗ ଭଳିଆ ଯାହାଙ୍କର ଆଖି ଦୁଇଟା ଯାକ। ରକ୍ତାମ୍ବୋରୁହ ଦର୍ପଭଞ୍ଜନ ମହାସୌନ୍ଦର୍ଯ୍ୟ ନେତ୍ରଦ୍ୱୟମ, ମାନେ ରକ୍ତ ପଦ୍ମ ନାଲି ନାଲି, ଆପଣ ଏଇଠୁ କଳ୍ପନା କରନ୍ତୁ, ଚିନ୍ତା କରନ୍ତୁ, ନାଲି ପଦ୍ମ, ନାଲି ପଦ୍ମ ଭିତରେ, ନାଲି ପଦ୍ମ ଆମେ ଦେଖିଛେ ଲାଲ ରଙ୍ଗର, ରକ୍ତାମ୍ବୋରୁହ ଦର୍ପ ଭଞ୍ଜନ ମହାସୌନ୍ଦର୍ଯ୍ୟ ନେତ୍ରଦ୍ୱୟମ, ନାଲିଆ ପଦ୍ମ ତା ଭିତରେ ମାନେ କସ୍ତୁରୀ ମୃଗ ରଖିଦେଇଛନ୍ତି କିଏ ନାଲିଆ ପଦ୍ମ ଭିତରେ, ସେମିତି ଚକାଚକା ଦୁଇଟା ଯାକ ଆଖି ମହାପ୍ରଭୁଙ୍କର। ଆଉ ଏତେ ସୁନ୍ଦର ତାଙ୍କର ଆଖି, ଏ ଆଖିକୁ ଯିଏ ଦେଖିଛି ସେ ବାଇ। ଏ ଆଖିକୁ ସୌନ୍ଦର୍ଯ୍ୟ ନେତ୍ରଦ୍ୱୟମ, ମାନେ ନେତ୍ର ଦୁଇଟା ଏତେ ସୁନ୍ଦର, ଏତେ ସୁନ୍ଦର, ଯିଏ ଦେଖିବ ସେ କହିବ ପ୍ରଭୁ ତମେ ମୋତେ ଦେଖୁଛ, ତମେ ମୋତେ ଦେଖୁଛ। ଆପଣମାନେ ମଧ୍ୟ ଘରେ ବସି ଜୟ ଜଗନ୍ନାଥ ଟିଭିର ଇଏ ପୁନଃ ପ୍ରସାରଣରେ ଆପଣମାନେ ଦର୍ଶନ କରୁଛନ୍ତି ସକାଳର ନୀତିକୁ। ବର୍ତ୍ତମାନ ଏଇଠି ଦେଖନ୍ତୁ ସିଂହଦ୍ୱାର, ଆମେ ଶ୍ରୀମନ୍ଦିରର ଶିଖରକୁ ନୀଳଚକ୍ର ପତିତ ପାବନ ବାନା ଦର୍ଶନ କରିବା ସହିତ ଏପଟେ ପୂଜାପଣ୍ଡା ସାମନ୍ତ ମହାଭାଗ ବର୍ତ୍ତମାନ ଗୋଟିଏ ଗୋଟିଏ ରୂପାର ଯେଉଁ ଅଳଙ୍କାର, ରୌପ୍ୟ ରଜତ ଅଳଙ୍କାରକୁ ବର୍ତ୍ତମାନ ମଇଲମ କରୁଛନ୍ତି। ଚିତା, ଅଳକା, ଆଡ଼କାନି, ମକର କୁଣ୍ଡଳ, ଏ ନାନା ପ୍ରକାରର ଅଳଙ୍କାରକୁ ବର୍ତ୍ତମାନ ମଇଲମ କରୁଛନ୍ତି ସାମନ୍ତ ମହାଭାଗ ସାନ୍ତେ। ତା ଏହା ଦର୍ଶନ କରିବା ସହିତ ଆମେ ଶ୍ରୀମନ୍ଦିର ଶିଖରକୁ ଦର୍ଶନ କରୁଛେ। ଯେତେବେଳେ ପତିତ ପାବନ ବାନାକୁ ଆମେ ଦେଖୁ, ଆପଣମାନଙ୍କର ମନେ ପଡ଼ିଯାଉଥିବ, ଆମେ ତ ଘରେ ବସିକିରି ଦେଖୁଛେ ବର୍ତ୍ତମାନ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ, କିନ୍ତୁ ଯେତେବେଳେ ପୁରୀ ଆସୁ ଆଉ ପୁରୀରେ ପହଞ୍ଚିଲା ପରେ ପ୍ରଥମେ ଆମ ନୀଳଚକ୍ରକୁ ଦେଖିଦେଉ, ପତିତ ପାବନ ବାନାକୁ ଦେଖିଦେଉ, ମନ ଭିତରେ ଗୋଟେ ଆନନ୍ଦ, ଗୋଟେ ଉଲ୍ଲାସ ଆପେ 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 ଆସେ। କାହିଁକି ନା ଇଏ ଏମିତି ପତାକା, ଏମିତି ଧ୍ୱଜା, ଏମିତି ଚକ୍ର, ଦିବ୍ୟାୟୁଧ ନୀଳଚକ୍ର ପତିତ ପାବନ ବାନା, ଯେ ଇଏ ପତିତ ପାବନ ବାନାକୁ ଦେଖିଲେ ଆମର ପତିତ ପାବନ ଜଗନ୍ନାଥଙ୍କ କଥା ମନେ ପଡ଼ିଯାଏ। ନାଇଁ, ଏଠି ବାନା ଉଡ଼ୁଛି ପତିତ ପାବନ ଏବଂ ଯେଉଁ ପ୍ରଭୁ ବିରାଜମାନ କରିଛନ୍ତି ତାଙ୍କ ନାମ ମଧ୍ୟ ପତିତ ପାବନ। ବର୍ତ୍ତମାନ ଆପଣମାନେ ଲକ୍ଷ୍ୟ କରୁଛନ୍ତି ଇଏ ଲାଲ ରଙ୍ଗର ବସ୍ତ୍ର, ଇଏ ନାଲି ରଙ୍ଗର ବସ୍ତ୍ର କ'ଣ ନା ରବିବାର ନାଲି, 7 ବାର ହିସାବରେ ମହାପ୍ରଭୁଙ୍କର ବସ୍ତ୍ର ନା ବସ୍ତ୍ର ବୈଶିଷ୍ଟ୍ୟ ଅନେକ ପ୍ରଭୁଙ୍କର। ଏଠି ଯେତିକି ବସ୍ତ୍ର ଅଛି ତାକୁ ଲେଖିଲେ ଗୋଟେ ଗ୍ରନ୍ଥ। ଆମ କାଳିଆ ସାଆନ୍ତ ଯେତିକି ବସ୍ତ୍ର ପରିଧାନ କରନ୍ତି, ଯେତିକି ଲୁଗା ମହାପ୍ରଭୁ ବସ୍ତ୍ର ପରିଧାନ କରନ୍ତି, ଯେଉଁ ଯେଉଁ ଲୁଗା ମହାପ୍ରଭୁ ପରିଧାନ କରନ୍ତି, ସେ ବସ୍ତ୍ର ବିଷୟରେ ଯଦି ଲେଖା ହେବ ଗୋଟେ ଗ୍ରନ୍ଥ ହେବ, ଗୋଟେ ଗ୍ରନ୍ଥ ହେବ। କାଳିଆ ସାଆନ୍ତ ବଡ଼ ଠାକୁର, ତାଙ୍କର ଏଠି ସବୁ ବଡ଼, ତାଙ୍କର ଧାମ ବଡ଼, ନାମ ବଡ଼, ବଡ଼ ଦେଉଳ, ବଡ଼ ଜାତ, ବଡ଼ ରୋଷଘର, ପଣ୍ଡା ବଡ଼, ଧଣ୍ଡା ବଡ଼, ସବୁ ଏଠି ବଡ଼। ଅର୍ଥାତ୍ ଇଏ ବଡ଼ର ଅର୍ଥଟା କ'ଣ? ଇଏ ବଡ଼ର ଅର୍ଥଟା ହେଉଛି ଏଇଆ, ଏ ବଡ଼ର ଅର୍ଥଟା ହେଉଛି ଏଇଆ ଯେ ହେ ମହାପ୍ରଭୁ, ଆପଣଙ୍କ ସହିତ କାହାର ତୁଳନା ନାହିଁ, ଆପଣ ଅତୁଳନୀୟ, ଆପଣ ଅତୁଳନୀୟ ମହାପ୍ରଭୁ, ଆପଣ ଅତୁଳନୀୟ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ପୁନଃ ପ୍ରସାରଣ ପତିତ ପାବନ ନାରାୟଣଙ୍କର ବେଶ ମଇଲମ କରୁଛନ୍ତି ସାମନ୍ତ ମହାଭାଗ। ବର୍ତ୍ତମାନ ବସ୍ତ୍ରକୁ ଓଲାଗି କରୁଛନ୍ତି। ଲାଲ ରଙ୍ଗର ବସ୍ତ୍ର ଯେହେତୁ ରବିବାର ଗତକାଲି ହେଇଥିଲେ, ସେ ଲାଲ ରଙ୍ଗର ବସ୍ତ୍ର ମହାପ୍ରଭୁ ପରିଧାନ କରିଥିଲେ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଧାରା ବିବରଣୀକୁ ଆଗକୁ ଆଗେଇ ନେବା ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି ଶ୍ରୀ ଜଗନ୍ନାଥ ତତ୍ତ୍ୱ ବିଶାରଦ ପଣ୍ଡିତ ଭୋଜରାମ ପଣ୍ଡିତ ଶେଷଦେବ ମହାଭାଗ। ଆସନ୍ତୁ ତାଙ୍କର ମୁଖାରବିନ୍ଦରୁ ଶ୍ରବଣ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।